ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ମଶା କୁଆଡେ ଆସିଥିଲେ?
ଏ ଜମିର ମାଲିକ ମୋ ବାପା, ଯାହାକି ଶୈଶର ପ୍ରଧାନ। ତେଣୁ ଏ ଜମି ଆମେ ଦୁଇ ଭାଇ ଭଉଣୀ ଦୁଇ ଜଣ ଏ ଜମିର ମାଲିକ। ତେଣୁ ଆମେ ଦେଖିଲୁ ଆମ ପଡ଼ିଶା ଘର ଦାଦା ପୁଅ ଭାଇ ସେ ବିଲ ଆମ ଅଜାଣତରେ ନିଜ ନିଜ ନାଁରେ ବିକ୍ରି କରିଦେଇଛି।
କରିଦେଇଛି। ଏବେ ଚାହୁଁଛନ୍ତି କଣ?
ଆମେ ନିଜ ଜମି ନିଜେ ଫେରି ପାଇବୁ ବୋଲି ଚାହୁଁଛୁ ଆଉ।
ମୋ ନାଁ ବିଶ୍ୱଜିତ ପ୍ରଧାନ। ଆମର ଘର ହେଉଛି କଙ୍କାଳି ନୂଆସାହି। ଆମେ ଆସିଥିଲୁ ଥାନାକୁ, ଜାଗା ସମ୍ବନ୍ଧୀୟ କେସ୍ ପାଇଁ ଆମେ ଆସିଥିଲୁ। ସାର୍ ଆମର ରଖୁନାହାନ୍ତି, କେସ୍ ରଖୁନାହାନ୍ତି, ଏଫଆଇଆର କରୁନାହାନ୍ତି। ସେ କହୁଛନ୍ତି ଆଜି ହେବନି, କାଲି ଆସ। ଆମେ ଏଠୁ ଗଲା ପରେ ବି ଆମକୁ ଦରକାର ପଡ଼ିଲେ ସେ ଗଣ୍ଡଗୋଳ କରିପାରନ୍ତି। ଜାଗା ସମ୍ବନ୍ଧୀୟ ନେଇକି ଆସିଥିଲୁ। ଆମର ମୁଁ 3-4 ଦିନ ପୂର୍ବରୁ ଦେଖିଥିଲି ଯେ ଆମ ଜାଗାଟା ଅନ୍ୟ କ'ଣ ଜଣଙ୍କ ନାଁକୁ ଖାତାରୁ ଚଢ଼ି କଟି ଯାଇଛି। ତାପରେ ମୁଁ ଚେକ୍ କରିବାକୁ ଜାଣିଲି ଯେ ଆମ ବିନା ଆମେ ନ ଜାଣିବାରୁ ସେ ଅନ୍ୟ ଜଣଙ୍କ ନାଁକୁ ସେଟା ପଳେଇ ଯାଇଛି।
ପଟ୍ଟା କାହା ନାଁରେ ଅଛି?
ପଟ୍ଟା ଆମ ଜେଜେବାପା।
କଣ ତାଙ୍କ ନାଁ?
ତାଙ୍କ ନାଁ ଗଙ୍ଗାଧର ପ୍ରଧାନ। ଆଉ ଜଣେ।
ଏବେ ଯୋଉ କହୁଛନ୍ତି ଜାଲିଆତି କରେଇଛି, କିଏ ସେ ଜାଲିଆତି କରିକି ତା ନାଁରେ ନେଇଯାଇଛି?
ଏବେ ଜାଲିଆତି କରିଛନ୍ତି, ତାଙ୍କ ନାଁ ହେଉଛି ତ୍ରିଲୋଚନ ପ୍ରଧାନ, ନରେନ୍ଦ୍ର ପ୍ରଧାନ, ଆଉ ତାଙ୍କ ନାଁ ହେଉଛି ଗୀତାଞ୍ଜଳି ପ୍ରଧାନ, ଆଉ ଜଣେ ହେଉଛନ୍ତି ପଦ୍ମିନୀ ପ୍ରଧାନ।
ଆପଣ ଜାଣିଲେ କେମିତି? ଜାଣିଲେ କିପରି ଆପଣ ସେ ଜାଲିଆତି ହେଇଛି ବୋଲି?
ଫାଷ୍ଟ ମୁଁ ଅନଲାଇନରେ ଦେଖିଲି, ଚେକ୍ କରୁଥିଲି, ଏମିତି ଅନଲାଇନ ଚେକ୍ କରୁଥିଲି, ଦେଖିଲି ଯେ ମୋର ଗୋଟେ ପ୍ଲଟଟା କଟି ଯାଇଛି, ଅନ୍ୟ ଗୋଟେ ନୂଆ ଖାତାକୁ ଚଢ଼ିଛି। ଆମେ ତ ଜାଣିନୁ ଜିନିଷଟା ନା କାହା ଖାତାକୁ ଚଢ଼ିଛି ବୋଲି। ସେଥିପାଇଁ ଅନଲାଇନ ଚେକ୍ କରିବା ଗୋଟେ ଜାଣିଲୁ ଯେ ଯାଇଛି। ତାପରେ ଆମେ ଓକିଲଙ୍କ ପରାମର୍ଶ ନେଇକି ଆମେ ସାର୍ଟିଫାଏ କପି ମାଗିଲୁ। ସାର୍ଟିଫାଏ କପିରେ ଆମେ ଦେଖିଲୁ ଯେ ଅନ୍ୟ ଅନ୍ୟ ଲୋକମାନଙ୍କର ଫଟୋ, ଯିଏ ବିକିଛନ୍ତି ତାଙ୍କ ପରିବାର ଭିତରେ ବିକିଛନ୍ତି। ସେ ନିଜେ ତାଙ୍କ ଘର ପରିବାର ଲୋକ ୱିଟନେସ୍ ଅଛନ୍ତି। ସେ ନିଜେ ବିକିଛନ୍ତି, ତାଙ୍କ ନିଜ ପୁଅମାନଙ୍କଠୁ ବିକିଛନ୍ତି।
ଏ ବାବଦରେ ତହସିଲଦାରକୁ ଜଣେଇଛନ୍ତି?
ତହସିଲଦାରକୁ ଆଜ୍ଞା ଜଣେଇନୁ, ସବ୍ ରେଜିଷ୍ଟ୍ରାରକୁ ଆମେ ଜଣେଇଛୁ। ସବ୍ ରେଜିଷ୍ଟ୍ରାର ଆସିକି ଏଠି ରେଜିଷ୍ଟର ବି କରିଛନ୍ତି, ଏଫଆଇଆର ରେଜିଷ୍ଟର କରିଛନ୍ତି, କିନ୍ତୁ ଏଫଆଇଆର ହେଇନି। ସେ ରେଜିଷ୍ଟର କରିଛନ୍ତି। ଆମକୁ ଏଠି ସାର୍ କହୁଛନ୍ତି ନାହିଁ, ଆଜି ହେଇପାରିବନି, ତମେ କାଲି ଆସ। ଆମେ ଏଠୁ ଗଲେ ବି ଦରକାର ପଡ଼ିଲେ ଆମ ଜୀବନ ପ୍ରତି ବିପଦ ଅଛି। ଆମେ ଚାହୁଁଛୁ ଆଜ୍ଞା ଆମ ଜମି ଫେରି ଆସୁ ଫାଷ୍ଟ କଥା, ତାପରେ ଆମକୁ ସୁରକ୍ଷା ଦିଆଯାଉ। କାରଣ ଆମେ ଏଠୁ ଗଲା ପରେ ବି ଆମକୁ କ'ଣ ଗଣ୍ଡଗୋଳ କିଛି କହିପାରିବୁନି।